ସୀମାଞ୍ଚଳ, କେମିତି ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ପୂର୍ବରୁ ଠାକୁରଙ୍କର ରୀତିନୀତି ପ୍ରସ୍ତୁତି କେମିତି କ'ଣ ରହିଛି?
ଦେଖନ୍ତୁ ସଂଗ୍ରାମ, ଆଉ ଦିନକ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ଯାହାକୁ ନେଇକି ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ରହିଛି। କାହିଁକିନା ଦେଖନ୍ତୁ, କୋଭିଡ଼ କଟକଣା ଭିତରେ ମହାପ୍ରଭୁଙ୍କ ସମସ୍ତ ରୀତିନୀତି କରାଯାଉଛି। ସେଇଭଳି ଭାବରେ କୋଭିଡ଼ କଟକଣା ଭିତରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରାଯିବ। ଏ ନେଇକି ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ SOP ପ୍ରସ୍ତୁତ କରାଯାଇଛି, ଯାହା ଆପଣ କହୁଥିଲେ ଯେ କି ବଡ଼ଦାଣ୍ଡରେ ଆଜି ରାତ୍ରଠାରୁ ସମସ୍ତ ଲଜିଂ ଏବଂ ଯେଉଁ ହୋଟେଲ, ତା ସହିତ ଧର୍ମଶାଳାରୁ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କୁ ଖାଲି କରାଯିବ। ଏଥିସହିତ ଆସନ୍ତାକାଲି ରାତ୍ର 8ଟା ଠାରୁ 13 ତାରିଖ ରାତ୍ର 8ଟା ପର୍ଯ୍ୟନ୍ତ ଯାହାକି 144 ଧାରା ଜାରି ବଳବତ୍ତର ରହିବ। ତାରି ଭିତରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏଥିସହିତ ଯେଉଁ ଔଷଧ ଦୋକାନ ମଧ୍ୟ ବନ୍ଦ ରହିବ। ସବୁଠାରୁ ଆପଣ ଜାଣିଥିବେ, ଆଜିଠାରୁ ମଧ୍ୟ ପୁରୀକୁ ସମସ୍ତ ଟ୍ରେନ୍, ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ, ଯାହା ପ୍ରଶାସନ ପକ୍ଷରୁ ଯାହା ନିର୍ଦ୍ଦିଷ୍ଟ SOP କରାଯାଇଛି, ଯାହାକୁ ନେଇକି ସମସ୍ତଙ୍କ ମନ ତ ନିହାତି ପକ୍ଷେ କେଉଁଠି ନା କେଉଁଠି, ଯେହେତୁ ଭକ୍ତ ଭଗବାନଙ୍କର ମିଳନ ଘଟିଥାଏ, ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ମନ ଭିତରେ କଷ୍ଟ ଆସୁଥିବ। କିନ୍ତୁ ତଥାପି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଗୋଟେ ପଟେ କଟକଣା ବଳବତ୍ତର, ଗୋଟେ ପଟେ କଟକଣା ଆରମ୍ଭ ହୋଇସାରିଲାଣି, ଅନ୍ୟପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଉଛି ଭକ୍ତ, ବ୍ୟାକୁଳ ହେଉଛି ଏବଂ ପତିତ ପବନଙ୍କର ଦର୍ଶନ କରୁଛନ୍ତି। ଏନେଇକି ଆଜି ଉଭା ଅମାବାସ୍ୟା ରହିଛି, ଯେଉଁ କହିପାରିବା 3 ଦିନ ନେତ୍ରୋତ୍ସବ ଚଳିତ ବର୍ଷ ରହିଛି। ତାରି ଭିତରେ ଆଜି ରହୁଛି ଉଭା ଅମାବାସ୍ୟା ରହିଛି, ଯାହାକୁ ନେଇକି ଅନେକ ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହେଉଛି। ସକାଳୁ ଯେଭଳି ଭାବରେ ମଇଲ ମଙ୍ଗଳ ଆଳତୀ ପରେ ମଇଲମ ତଡ଼ପ ଲାଗି, ଅବକାଶ, ରୋଷହୋମ, ସାହାଣମେଲା, ସୂର୍ଯ୍ୟ ପୂଜା, ଏଭଳି ଅନେକ ନୀତିକାନ୍ତି ମଧ୍ୟ ଜାରି ରହିଛି। ଅନ୍ୟପଟେ ଆସନ୍ତାକାଲି ମହାପ୍ରଭୁଙ୍କ ଆଜ୍ଞାମାଳ ନିର୍ଦ୍ଦେଶ ପରେ ହିଁ ରଥ ସିଂହଦ୍ୱାରକୁ ଆସିବ। ୟାର ଭିତରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ସବୁ କରାଗଲାଣି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କହିବା, ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ଏବଂ ପୋଲିସ ପ୍ରଶାସନର ପ୍ରସ୍ତୁତି, ଏ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ରଥ ପଥ ମଧ୍ୟ ପ୍ରସ୍ତୁତ ହୋଇଗଲାଣି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କ ଆଜ୍ଞାମାଳକୁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ। ସମୟ ହୋଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।